ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେମାନେ ଭଲରେ ଅଛୁ। ତ ଆଜି ପୁଣି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ ହେଉଛି। ତ welcome to our channel. ତ ଆମେ ଆଜି ବାହାରିଛୁ Future Museum, Museum of Future ଯେଉଁଟା ରହୁଛି, ଏଠି ଦୁବାଇରେ ଅଛି। ତ ସେଇଠିକୁ ଆମେ ଯାଉଛୁ। ସେଠି ଗଲା ପରେ ଦେଖିବା କ'ଣ କେମିତି କଷ୍ଟ ଅଛି, ଫେୟାର ଅଛି। ଫେୟାର ତ ଏମିତି ଆମେ ଅନଲାଇନରେ ଜାଣିଛୁ, ଇଏ କରୁଛୁ। ତ ପ୍ରିଭିୟସ୍ ଯେଉଁ ଆମେ ଯାଇଥିଲୁ ଦୁବାଇ କ୍ରିକ୍, ତ ସେଥିରେ ଆଡ଼୍ ଅନ୍ ଥିଲା କି ଆମେ ଫ୍ୟୁଚର୍ ମ୍ୟୁଜିୟମ୍ ବି ଯିବା, ବଟ୍ ଆମକୁ ଟାଇମ୍ ହେଲାନି। ଆମେ ସେଠି ବୁଲାବୁଲି କଲୁ, ଫଟୋ ସୁଟ୍ କଲୁ, ରିଲ୍ କଲୁ, ଏମିତି କଥାବାର୍ତ୍ତା ଭିତରେ ତ ଟାଇମ୍ଟା ଚାଲିଗଲା, ସୋ ହେଇପାରିଲାନି। ତ ଆଜି ଆମେ ବାହାରିଛୁ। କେତେ ଜୋରେ ଖରା ହେଉଛି! ଆଉ ଏବେର ଏଠିକାର ଟାଇମ୍ ହେଉଛି 5ଟା 22। ମୁଁ ଆପଣଙ୍କୁ ଦେଖାଉଛି କେତେ ଜୋରେ ଖରା ହେଉଛି।
ଆଚ୍ଛା, ଅଣ୍ଡିରା ମୟୂର ଗୁରା ହେ।
ଅଣ୍ଡିରା ବୋଲି କେମିତି ଜାଣିଲ?
ପକ୍ଷୀ ନାହିଁ ବା। ଏଇଟା ଆଜି ମାଇ ମୟୂର ଗୋଟେ।
ସେଠି ବି ପୁଛ ଆଉ ଉପରେ ଗୋଟେ ବସିଛି। ଏଇଟା
ଶୁଣିଛ?
ହଁ, ବୋବା।
ଏଟା ଭାଇ ଏକା ମିସ୍ କରିଦେଲେ।
ଆମେ ଆସିକି ପହଞ୍ଚିଗଲୁ ତ ଫ୍ୟୁଚର ମ୍ୟୁଜିୟମ୍ ବାହାରେ। ଏଠି ପେଡ୍ ପାର୍କିଂରେ ପାର୍କିଂ କରିଦେଲୁ, ବଟ୍ ସଣ୍ଡେ ପାର୍କିଂ ଫ୍ରି। ତ ଆମେ ଟିକେ ସେ ପାଖରେ ମିଳିଲାନି ପେଡ୍ ପାର୍କିଂ, ତ ଆମେ ବାହାରେ ପାର୍କିଂ କରୁଛୁ, ଯାଉଛୁ। ରାଜ ଭାଇ ଏକା ସେ ଭିତରେ ଭ୍ୟାଲେଟ୍ ପାର୍କିଂରେ ପାର୍କିଂ କରିଦେଲେ ଆଣ୍ଡ ଯାଉଛୁ। ଆଉ ଆସିନାହାନ୍ତି, ଝୁମି ଏକା ଆସିବେ। ଆଉ ସମସ୍ତେ ଆସୁଛନ୍ତି ଧୀରେ ଧୀରେ। ଆଉ ରାଜ ଭାଇ ଏକା ପହଞ୍ଚି ଯାଇଛନ୍ତି, ପଛରେ ପଛରେ ଚାଲିଛନ୍ତି। ଏଇଠି ଥିଲା ଭ୍ୟାଲେଟ୍ ପାର୍କିଂ। ଆମେ ଏଇଠି ଯାଇପାରିଲୁନି, ରଙ୍ଗ ହେଇଗଲା ରାସ୍ତା। ତାପରେ ସେପଟୁ ବୁଲିକି ବାହାରେ ପେଡ୍ ପାର୍କିଂ କରିକି ଆସିଲୁ। ଏବେ ଭିତରକୁ ଯିବା। ଏଇଠି ଟିକେ ଚାଲିଛି ଫଟୋ ସୁଟ୍। ନାଇଁ।
ଯାଉନ୍, ସେଠି ଛିଡ଼ା ହଉ।
ଲମ୍ବରଗିନି। ଆରେ, ନର୍ମାଲି ବି ସେମାନେ ବାଉନ୍ସର ନେଇକି ଆସନ୍ତି ଏଇସବୁ ଗାଡ଼ି ଆସିଲେ। ଏଇଠି ତ କମନ୍ ନୁହେଁ। ଲମ୍ବରଗିନି ବୁଲାଇ। ଏଟା ପାଣି ଅଛି ନା ନାଇଁ? ଭାଉଜ, ଆମେ ଏଠି ରିଲ୍। ଭାଉଜ, କ'ଣ ହେଇଛି? କ'ଣ ହେଇଛି କହୁନୁ?
ଆରେ, ଇଏ ଆସିଗଲେ।
ତ ଏଇଠି ଟିକେ ବାହାରେ ରହିକି ରିଲ୍ ଫିଲ୍ ବନଉଥିଲେ, ଏମିତି ଫଟୋ ସୁଟ୍ କରୁଥିଲେ। ତ ଏବେ ଆମେ ଭିତରକୁ ଯାଉଛେ। ଫାଇନାଲି ଆମେ ଭିତରକୁ ଏଣ୍ଟ୍ରି କରୁଛେ, photo shoot, reel shoot and all ସାରିକି।
ଲୋକ ଲାଇନରେ
ଜାଣି ନାହିଁ, ମୁଁ ତ ଫାର୍ଷ୍ଟ ଟାଇମ୍। ଆମେ ଏବେ ଯାଉଛେ ଭିତରେ ଭିତରେ ଭିତରେ। ଭିତରେ କେତେ ଜନ୍ନତ ଏସି ନା। ଏଇ ଫାର୍ଷ୍ଟ ଫ୍ଲୋରଟା ବୋଧେ ଖାଲି ଥିବ। ଏମିତି ଉପରକୁ ଥାର୍ଡ, I think ତିନିଟା ଫ୍ଲୋର୍ ଅଛି, ବଟ୍ ଫାର୍ଷ୍ଟ ଫ୍ଲୋରଟା ହେଉଛି ଆମର ଫ୍ରି ଏଣ୍ଟ୍ରି ଅଛି ଫାର୍ଷ୍ଟ ଫ୍ଲୋରଟା।
ତ ଆମେ ଏମିତି ଆସିକି ଏଇ ଲବିରେ ଆଉ ଫାର୍ଷ୍ଟ ଫ୍ଲୋରକୁ ଆମେ ଯାଇପାରିବା। ତ ଫାର୍ଷ୍ଟ ଫ୍ଲୋରକୁ ଯାଇକି ଦେଖିବା। ଆଉ ମାନେ ସେକେଣ୍ଡ ଫ୍ଲୋର, ଥାର୍ଡ଼ ଫ୍ଲୋରକୁ ଏକ୍ସପ୍ଲୋର କରିବା ପାଇଁ ଏଠି ଲାଇନ୍ ଲାଗିଛି ଟିକେଟ୍ର। ତ 149 ପର୍ ପର୍ସନ୍ ରହୁଛି। ରାଇଟ୍ ନାଉ 149 ଅଛି। ଦେନ୍ ଦେଖିବା, ଏଇଠି ଏମାନେ ଯାଉଛନ୍ତି ଉପରକୁ। ଏଇଟା କ'ଣଟା କି ଆଶିଷ? ଡଲଫିନ୍ ଏଇଟା?
ରୋବୋଟ ବାଲା।
ଓହୋ, ରୋବୋଟ ବାଲା।
ଏଇଟା ନା ଏଇ ଯୋଉ ଗ୍ୟାସ ବାଲା।
ହଁ। ହିଲିୟମ ଗ୍ୟାସ୍ ବାଲା ନା?
ହଁ, ହିଲିୟମ ଗ୍ୟାସ ବାଲା।
ହଁ, ସେ କେମିତି ତା ଡେଣା ହଲୁଛି ନା?
ସେ ତ ପେପର ଆଗ ତା ଡେଣା।
କେମିତି ମୁଣ୍ଡ ବି ହଲଉଛି ନା, ହେଲିକପ୍ଟର ଭଳିଆ ହଉଛି।
ପୁରା ହେଲିକପ୍ଟର।
ପଙ୍ଖା ହଲେଇକି।
ଡେଣା ଏଇଠିକି ଟିକେ ଦେଖୁନ, ତାର ଡେଣାର ଆଗଟା।
ଏ ଦେଖ ଦେଖ ନା, ଆଣିଲି ଫୋନରେ।
ଆଉ ଆମ ଉପରକୁ ଏବେ ବହୁତ ମଜା ଅଛି, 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 ବହୁତ ମଜା ଅଛି।
ପୁରା ସେ ଏରିଆଟା କଭର କରୁଛି। କେତେ ସମୟ ଆଶିଷ ବୁଲିବ ଇଏ?
Ich hab gedacht, das sei doch den.
ଏଇଟା ଏଇଠୁ କନେକ୍ଟେଡ୍ ହେଇଛି ଏମିରେଟ୍ସ ଟାୱାର ମେଟ୍ରୋ ଷ୍ଟେସନକୁ। ତ ମୁଁ ଦେଖାଉଛି ଆପଣଙ୍କୁ, ମାନେ ଡାଇରେକ୍ଟ ଏମିରେଟ୍ସ ଟାୱାର ମେଟ୍ରୋ ଷ୍ଟେସନରେ ଓହ୍ଲେଇବେ, ଫ୍ୟୁଚର ମ୍ୟୁଜିୟମକୁ ଯାଇପାରିବେ। ଏପଟେ ବି ରାସ୍ତା ଅଛି, ଏପଟେ ବି ଯିବା ପାଇଁ। ଗୋଟେ ଥିବ ଅପ୍ର, ଗୋଟେ ଡାଉନ୍ର, ସେଥିପାଇଁ ଦୁଇଟା ରାସ୍ତା। ଶୋଇପଡ଼ା, ଆଉ ଟିକେଟ୍ ଫିକେଟ୍ ହବନି, ଆଉ କିଏ ଆସିବେନି। ମୁଁ ସେଇ ଦେଖିପାରିଲିନି ଡଗ୍ ୱାକ୍ଟା। ଏ ଫଟୋ ଉଠେଇବା ଚକ୍କର ଡଗ୍ ଗୋଟେ ଚାଲୁଥିଲା ଏମିତି ଡଗ୍ ଭଳିଆ, ପର୍ପଲ କଲର, ହଁ, ତଳେ ଚାଲୁଥିଲା। ଭାଉଜ ଭିଡ଼ିଓ କରୁଥିଲେ ଦେଖ। ଓ ତେରି, ଲାଇଟ୍ ଦେଇନାହାନ୍ତି। ଆଗରୁ କିନ୍ତୁ ଲାଇଟ୍ ଦିଅନ୍ତି। ମେ ବି ଏବେ ଲାଇଟ୍ କ'ଣ ପ୍ରୋବ୍ଲେମ୍ ହେଇଛି। ଏଠୁ ବାହାରିକି ଫ୍ୟୁଚର ମ୍ୟୁଜିୟମରେ ଆସିଲା ପରେ ଏଇଠି ଗୋଟେ ଏମିତି ଫିଙ୍ଗର ବାଲା ରଖିଛନ୍ତି। କେମିତି ଫିଙ୍ଗର ଅଛି, ଏମିତି ଏମିତି ଏମିତି, ଠିକ୍ ଅଛି ନା? ଏମିତି ତାର ବଡ଼ ବଡ଼ ଆଙ୍ଗୁଠି, ମୋର ଛୋଟ ଛୋଟ ଆଙ୍ଗୁଠି। ଓକେ, ମୁଁ ରିଙ୍ଗ ପିନ୍ଧିଛି, ସେ ରିଙ୍ଗ ପିନ୍ଧିନି।
ଏମିତି କରିଛି ଦେଖ।
ଏମିତି ନୁହଁ।
ଦେଖ, ମୋ କ୍ୟାମେରାକୁ ଦେଖ।
ଆରେ, ଏମିତି ଉଲ୍ଟା।
ଆରେ, ମୁଁ ଏଇ ହାତରେ ମୁଁ ଧରିଛି ନା କ୍ୟାମେରା, ସିଏ ଏମିତି କରିଛି, ମାନେ ଏମିତି କରିଛି ହେଲା। ମୁଁ ଏଇ ହାତରେ କ୍ୟାମେରା ଧରିଛି ନା। ହ୍ୟାଲୋ, ଆମେ ଏବେ ଫେରୁଛୁ। ତ ଏଠିକା ଟାଇମ୍ ଏବେ ଏଠିକାର ହେଇଗଲାଣି 8:33 ହେଇଛି। ତ ଏବେ ପଚାରିବା ପ୍ରିୟଙ୍କାକୁ।
ପ୍ରିୟଙ୍କା ସେଠି ପଛରେ।
ପ୍ରିୟଙ୍କା, କେମିତି ଲାଗୁଛି ତମକୁ ଦୁବାଇ ବୁଲିକି?
ମସ୍ତ ଲାଗୁଛି।
କେତେ ଦିନ ହେଲା? ଓଡ଼ିଶା ଯିବ ନା ଯିବନି?
ଓଡ଼ିଶା ଯିବେନି?
ଓଡ଼ିଶା ଯିବ ତମେ?
2 ବର୍ଷ ପରେ।
ମାତୃଭୂମି ମାତୃଭାଷାର
ଓଡ଼ିଶା ଯିବନି? ଓଡ଼ିଶା ନଗଲେ, ଓଡ଼ିଶା ନଗଲେ ହେଇପାରିବ?
ଯଦି ଜ୍ଞାନୀ
ତାହେଲେ 8 ମାସ କି 9 ମାସ କି ଥରେ ଓଡ଼ିଶା ଯିବାକୁ ପଡେ ନିହାତି ଆବଶ୍ୟକ।
ଲୋ, ଭିଡ଼ିଓ ରଖିବୁନି?
ଯାହା ବି ହେଇଯାଉ।
ତମେ ତ କହୁଛ ଯେତେବେଳେ ସେ ଭିଡ଼ିଓ କରୁଛନ୍ତି।
ଭିଡ଼ିଓ ହଉଥିବ।
ନା, ମୁଁ ରଖିବିନି ଭାଇ, ରଖିବିନି। ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇ ଦିଅନ୍ତୁ। Bye bye, love you, take care.